ଯୋଗୀ ଭାଇ ତ କାଇଁ ନାହିଁ, ସେ ଝାଡ଼ଖଣ୍ଡ ପଳେଇଛି। ଆଉ ଗୋଟେ କାମ କରେ, ତୋ ବୋପା ନା କି ନା କହ। ତୋ ବୋପା ନା କାଳୁ, ଆଣିବ 18 ପଇସା ଆଳୁ ସ୍ୱାହା। ତୋ ମା ନା ଖଲି, ଆଣିବ 18 ଖଣ୍ଡ ଖଲି ସ୍ୱାହା। ତମ ଗୋତ୍ର? ଓମ୍ ସାରୁଣା ଗୋତ୍ର। ମନ୍ଦିର ପ୍ରତିଷ୍ଠା ସମ୍ପୂର୍ଣ୍ଣାର୍ଥେ ବ୍ରାହ୍ମଣୀ ଦାନ ହୋମ କାର୍ଯ୍ୟ ସମ୍ପୂର୍ଣ୍ଣାର୍ଥେ ସ୍ୱାହା। ଆଉ ଗୋଟେ କାମ କରେ, ଆଉ ଦକ୍ଷିଣାଟା ଦେ, ଆଉ ମୁଣ୍ଡିଆ ଦେବା ଦେ।
ମୁଣ୍ଡିଆ ମାରିବା ତ ଭାଇ ପଳେଇଥିଲେ।
ଖାଲି ଆଶୀର୍ବାଦ ଆସିଲା।
ଭାଙ୍ଗିଲା ଶ୍ରୀ ଶ୍ରୀ ମା ରୁଦ୍ରଦଣ୍ଡ ପୁତ୍ରେ, ଦଣ୍ଡ ପାଇଲ? ପାଇନ, ପାଇନ ପକ। ପୁତ୍ରେ, ଦଣ୍ଡ ପାଇଲ? ଆସିଲା କଳପାଳ, ଭାଙ୍ଗିଲା ଲୁହାର ବାଣ, ଶ୍ରୀ ଶ୍ରୀ ମା ରୁଦ୍ରଦଣ୍ଡ କାଳୀକି ଭଜ। ପୁତ୍ରେ, ମଣିମାଙ୍କର ଆଦେଶ ହେଇଛି, ମଣିମାଙ୍କର ପଛପଟେ ଯୋଉ ପଡିଆ ପଡିଛି ସେଥିରେ ବିଲ ଭାଗିଲେ ମାଙ୍କର ନିତ୍ୟାଦି ଭୋଗ ଲାଗିବ।
କଣ କହ, ଠିକ ରେଟ୍ କହ।
ଠିକ ରେଟ୍ ତ କହିଲି।
ପଇସା ଦେ, ପଇସା ଦେ।
ଫୋନ ପେରେ ଗଳେଇ ଦେଲି କହିଲି ପରା। ହଉ କିରେ ଦାନି ମହାପ୍ରଭୁ, ଏ ତାଙ୍କର ଫୋନ ପେ ରେ ଦେଇଦେବ ଏ ପଇସା ବଳଦ କିଣିବାର।
ଦବ ତ?
ତମର କିଏ କାର ନମ୍ବର ଦେଲ? ପିଲାଙ୍କ ନମ୍ବର ନା କାର?
ମୋ ନମ୍ବରଟା ଆଗେ ସେ ଜାଣିପାରିବ।
ଆଁ?
ସେ ଜାଣିପାରିବନି ଆଜି।
ନାଇଁ, ନମ୍ବର ଯାଉଛନ୍ତି ଆଉ କାହାର ମୋବାଇଲ କଣ ବୋଲେ ପିଲା ନା।
କାଇଁ ମତେ ବିଶ୍ୱାସ ନାହିଁ ତୋ।
ବାବା ସବୁ
ସବୁ ଯାକ
ଝିଅ, ତୋ ଝିଆରୀ, ତୋ ଖୁଡ଼ି, ତୋ ଶାଶୁ।
ମୋ ପିଲା।
ମୋ ପିଲା ସେ ନେଇଯା। ହଁ, ନା ନା, ମୋ ପିଲା ସେ ନେଇଯା।
ହଉ,
ହଁ।
ଯନ୍ତ୍ର ଗୁଣଗ୍ରାମ କୁହ। ଜଣ ଆଜ୍ଞା।
ବୁଝିଲ, ଟଙ୍କାଟିଏ ବେପାର।
ପିଠିରେ ଜାଗା ରଖିକିରି କାମ।
ହଲିଆ ସରଫରଜ ହେଲା, ଟଙ୍କାଟିଏ ବେପାର।
ଏ ବଲଦ ଶୋଇ ପଡିଲା।
କଣ ହେଲା ଯା।
ହଁ।
ହଁ, ଥାଉ ଥାଉ ଥାଉ।
ଏ ହଳ କେତେ କୋଉଟା
ଜାଣିଲ ନା, ଭାଗ୍ୟ ଉପରେ ଆଜ୍ଞା ହେଇଛନ୍ତି।
ଭାଗ୍ୟ ଉପରେ।
ହଁ।
ଏଇଟା
ୟା ଠିକ ନାହିଁ।
ଠିକ ନାହିଁ।
ଆଗେ ଯୋଉ କର୍ମ କଲେ ଏଇଟା ଠିକ କର୍ମ ନାହିଁ।
ଏଟା କୋଉ
ହଁ।
ତୋ ବୋପା କାଳେ କିଏ ମାଇକି ତୋ ବୋପା କାଳେ କିଏ ମାଇକି।
ଗୋରୁ ଆଗେ କିଏ ବୋପାକୁ କହୁଛନ୍ତି, କହିଲା ଗୋରୁ ଟିକେ ମହାପ୍ରଭୁ ଖାଇକିରି ଉତ୍ପାତ ଏରିଆରେ ଅଛନ୍ତି।
ଏ ପୁଅ, ଇମିତିଆ ହଳ ବାନ୍ଧୁନି, ବୁଝିଲୁ? ଗୀତ ଗାଉଥିବ, ବାଜା ପଡୁଥିବ, ହଳ ଚାଲୁଥିବ। ଦେଖ।
ଦେଖ ସେଇ ବଇଁଶୀ ନାଦରେ। ଆରେ ସୁବାଇ ଘନ ଘନ ସ୍ୱର୍ଗର ଦେବତା ଛାଡ଼ିଲେ ଆସନ। ଦେଖ ଇନ୍ଦ୍ର ଛାଡ଼ିଲେ ରେ। ଆରେ ଅନାବତ ହସ୍ତି ବ୍ରହ୍ମତା ଛାଡ଼ିଲେ ହୋ ବେଦ ମନ୍ତ୍ର ପୋଥି। ଦେଖ ଦଧିତ ମଧୁ ଦିଲେ ହୋ ରାଧିକା, ଏ ଛାଡ଼ିଲେ ଖୁଆ ମୁଠି ରେ।
ଭାରି ଯା କାନ୍ଦଇ ତ ବରସେ 6 ମାସ। ଦେଖ ମାତା ଗର୍ଭଧାରୀ ଯେ କାନ୍ଦିବେ, ସେ ଜୀବନ ଥିଲା ଯାକରେ।
ରେ ସତ ତଳ ପାଣିରେ ରେ ଚାଉଳ ତଳ ପଙ୍କ ତଇରେ ବସା କଲାରେ ମଣି ଜୁଳ ସର୍ପ। ଦେଖ ମଣି ଜୁଳ ସର୍ପ ରେ। ଆରେ ଦିବ୍ୟାନନ୍ଦ ନାଇଁ ଗାଇକି ମାରିଲେ ହୋ ଛୁରୀ ମଡ଼ାଇ।
କି ଫଳ ପାଇ। ଦେଖ ମାତା ତ ସେବା କଲେ ରେ, କିରେ ମୋ ଆୟୁଷ